ଆଜିର ଭିଡ଼ିଓ ବହୁତ ହି ସ୍ପେଶାଲ। ଆଜି ଆମେ ଏକ୍ସପ୍ଲୋର କରିବା ଫୁକେତର ଓଲ୍ଡ ଟାଉନ୍ ଠାରୁ ଆରମ୍ଭ କରି secret beaches, best sunset point ଏବଂ ଗୋଟେ ବହୁତ ପୁରୁଣା ବୁଦ୍ଧଙ୍କର ମନ୍ଦିର। ସବୁ କିଛି ଆମେ ଏକ୍ସପ୍ଲୋର କରିବା ବାଇ ସ୍କୁଟର। ଆପଣ ବି ଚାହିଁଲେ ଫରେନ୍ରେ ମୋ ଭଳିଆ ସ୍କୁଟି ରେଣ୍ଟ କରି ବହୁତ ଜାଗା ବୁଲି ପାରିବେ। ସ୍କୁଟି କେମିତି ରେଣ୍ଟ କରିବେ, ଲାଇସେନ୍ସ କେମିତି ମିଳିବ ଆଉ କୋଉଠୁ ମିଳିଲେ ଆପଣଙ୍କୁ ଡିସକାଉଣ୍ଟ ମିଳିବ, ସବୁ କିଛି ଏଇ ଭିଡ଼ିଓ ଭିତରେ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖିବେ ଏବଂ ଭଲ ଲାଗିଲେ କମେଣ୍ଟ ନିଶ୍ଚିତ ଦେବେ।
ପହଞ୍ଚିଗଲୁ ଓଲ୍ଡ ଟାଉନ୍ ଫୁକେତରେ। ଆଉ ଫୁକେତର ଓଲ୍ଡ ଟାଉନ୍ଟା ଏତେ ସୁନ୍ଦର, କ'ଣ ବି ଆଉ କହିବି। ଦେଖନ୍ତୁ, ଆରମ୍ଭ କରିବା ମୋଷ୍ଟ ଏକ୍ସାଇଟେଡ୍ ବାଲା ବ୍ଲଗ୍, ସ୍କୁଟି ଡେ ୱିଥ୍। ଏଇଠି ଆମେ ରହୁଛୁ ଆଉ ଏଇ ସ୍କୁଟିଟା ଆମେ ରେଣ୍ଟ କଲୁ। ତ ଏଇଭଳିଆ କିଛି ସିଷ୍ଟମ୍। Thank you. କ'ଣ ସୁଶୀଲ, ପୋଲିସ ଧରିଲେ ଯାହା ହବ ଦେଖା ହେବ। ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ପରମିଟ୍ ଅଛି ଆମ ପାଖରେ। ଆଉ ଆଜି ଯଦି ସକ୍ସେସଫୁଲି ଆମେ ବୁଲିକି ଆସୁଛୁ, ଓକେ, ହେଲମେଟ୍ ଇମ୍ପୋର୍ଟାଣ୍ଟ, ବୁଲିକି ଆସୁଛୁ, ତାହେଲେ ଆମେ ଜାଣିବା କି ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ପରମିଟ୍ଟା କାମ କରିବ। ମୁଁ ସମସ୍ତଙ୍କୁ ତାପରେ ଲିଙ୍କ୍ ଦେବି। ଯେଉଁମାନେ ବି ଆସିବ ଥାଇଲାଣ୍ଡ କି କେଉଁ ବି କଣ୍ଟ୍ରି, ଯଦି ବାଇକ୍ ଚଲେଇବା ପାଇଁ ଚାହିଁବ, ସେଇଠୁ ତୁମେ ପରମିଟ୍ ଆକ୍ସେସ୍ କରିପାରିବ। ଚାଲ ବୁଲିବାକୁ ଯିବା। ରେଡ଼ି ରେଡ଼ି। ମ୍ୟାପ୍ଟା ତ ଅନ୍ କର। ଜୟ ଜଗନ୍ନାଥ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଥାଇଲାଣ୍ଡରେ ଗୋଟେ ବହୁତ ବଢ଼ିଆ ଡିସ୍ ମିଳେ, ସେଇଟା ହେଉଛି ମ୍ୟାଙ୍ଗୋ ଷ୍ଟିକି ରାଇସ୍। ଏଇଟା ହେଉଛି ମ୍ୟାଙ୍ଗୋ ଷ୍ଟିକି ରାଇସ୍, ବହୁତ ଫେମସ୍। ସମସ୍ତେ କୁହନ୍ତି କି ଯେବେ ଥାଇଲାଣ୍ଡ ଆସିବ, ଏଇଟା ଟେଷ୍ଟ କରିବ, କେମିତି ଲାଗୁଛି। ଚାଲ ଟେଷ୍ଟ କରିବା ଆଉ ଦେଖିବା ସେଇଟା କେମିତି ଲାଗୁଛି। ଆକ୍ଚୁଆଲି ବନାଉଛନ୍ତି ସେ ମ୍ୟାଙ୍ଗୋ ଷ୍ଟିକ୍ ରାଇସ୍। ଆମ୍ବ କଟାଗଲା। ଏମିତି ବହୁତ ସାରା ଫେମସ୍ ଖାଇବା ଥାଏ ସବୁ ଜାଗାରେ, ସବୁ ଦେଶରେ। ବଟ୍ ମୁଁ ଏଇଟା ବି ଜାଣିଛି, ଆମ ଓଡ଼ିଶାରେ ଯେତିକି ଜିଲ୍ଲା ଅଛି, ସବୁ ଜିଲ୍ଲାରେ ଗୋଟେ ଡିଫରେଣ୍ଟ ଖାଇବା ଅଛି। ତ ଆପଣମାନେ ଯେଉଁ ଜିଲ୍ଲାରୁ ଏ ଭିଡ଼ିଓଟା ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ନିଜ ନିଜ ଜିଲ୍ଲାର ଫେଭରେଟ୍ ଖାଇବା, ମାନେ ଫେମସ୍ ଖାଇବାର ନାଁ ଟାଇପ୍ କରନ୍ତୁ କମେଣ୍ଟରେ। ଏଇଠି ଆମ ଷ୍ଟିକ୍ ରେଡ଼ି ହେଇଗଲା। ମୁଁ ତ ମୟୂରଭଞ୍ଜରେ ବହୁତ ସାରା, ବହୁତ ଟାଇମ୍ ଆମେ ଭାତ ଖାଇଲା ବେଳେ ଆମ୍ବ ଖାଉ, ବଟ୍ ତାଙ୍କର ମ୍ୟାଙ୍ଗୋ ଷ୍ଟିକି ରାଇସ୍ ତାର ନାଁ ଅଛି। ମାନେ ମୁଁ ଜାଣିନି ଏଇଟା କ'ଣ ପାଇଁ ଷ୍ଟିକି ରାଇସ୍। ବୋଧ ହୁଏ ରାଇସ୍ଟା ଷ୍ଟିକି କି ତା ସହିତ କ'ଣ ଗୋଟେ ୟୋଗର୍ଟ ବଗେରା କ'ଣ ଦେଉଛନ୍ତି। ଏଇଟା ଦେଖ, ଏଇଠି ସେଠି ୟୋଗର୍ଟ ବଗେରା କ'ଣ ଗୋଟେ ଦେଉଛନ୍ତି। ଏଇଟା ଗୋଟେ କ'ଣ ମିଶାଉଛନ୍ତି ସେମାନେ। ଇଏ ହେଉଛି ମ୍ୟାଙ୍ଗୋ ଷ୍ଟିକି ରାଇସ୍, ଯେଉଁଟାକି ପଡ଼ିଲା 80 ବାଟ। 80 ବାଟ ମାନେ 200 ଟଙ୍କା। 200 ଟଙ୍କା ପଡ଼ିଲା ଏଇଟା। ଦେଖିବା ଖାଇକି କେମିତି ଲାଗୁଛି। ଏଇଟା ଗୋଟେ କ'ଣ ଦେଇଛନ୍ତି, ଏଇଟା ଦହି ଫହି ବୋଧେ କ'ଣ। ମିଠା ଭାତ। ସବୁ ମିଠା, ଆମ୍ବ ମିଠା, ଇଏ ମିଠା, ଇଏ ମିଠା। ନଡ଼ିଆ ତେଲ ପିଇଲା ଭଳିଆ ଲାଗୁଛି। କ'ଣ ଗୋଟେ ମିଶିଛି ଏଥିରେ। ଭାଇ, ନିହାତି ଥରେ ଟ୍ରାଏ କରିବ। ମୁଁ ଜାଣିନି, ମୁଁ ତ ବେଶୀ ମିଠା ଖାଏନି। ଯେଉଁମାନେ ମିଠା ଖାଆନ୍ତି, ମେ ବି ତାଙ୍କୁ ଭଲ ଲାଗିବ। ଆମେ ବହୁତ ଦିନ ହେଲାଣି ବୁଲୁଥିଲୁ, ବଟ୍ ସ୍କୁଟି ରେଣ୍ଟ କରିନଥିଲୁ। ଆଜି ଫାଇନାଲି ରେଣ୍ଟ କରିଛୁ, କାହିଁକିନା ମୋ ପାଖରେ ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ପରମିଟ୍ ନଥିଲା। ମୁଁ 8 ମିନିଟ୍ରେ ସେଇଟା ଆଣିଲି, ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ପରମିଟ୍। ଆଉ ତାପରେ ମୁଁ ଏବେ ଗାଡ଼ି ଚଲେଇ ପାରୁଛି। ଆପଣମାନେ ବି ଚଲେଇ ପାରିବେ। ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଦେବି ତଳେ। ସେ ଲିଙ୍କ୍ରେ ଯଦି ଆପଣ ଯାଇକି ସାଇନ୍ ଅପ୍ କରିକି ଆପଣ ସେଇଟା ଅର୍ଡ଼ର କରିବେ, ମାନେ ଭୁବନେଶ୍ୱରରେ ଥାଇକି ଯଦି ଅର୍ଡ଼ର କରିବେ କିମ୍ବା ଓଡ଼ିଶାରେ କେଉଁ ବି ଜାଗାରୁ ଅର୍ଡ଼ର କରିବେ, ତ ଆପଣଙ୍କୁ ଗୋଟେ କାର୍ଡ଼ ବି ମିଳିଯିବ। ମୋ ପାଖରେ ତ ଏବେ କାର୍ଡ଼ ନାହିଁ, ମୋ ପାଖରେ ଏବେ ଡିଜିଟାଲ୍ କପି ଅଛି, ଯେଉଁ ଥ୍ରୁରେ ମୁଁ ଏବେ ଚଲେଇ ପାରୁଛି। ଆଉ ମୋର ଗୋଟେ କୁପନ୍ କୋଡ଼୍ ଅଛି, ସେଇଟା ଯଦି ଆପଣ ପକାଇବେ, ସେ କୁପନ୍ କୋଡ଼୍ରେ ଆପଣଙ୍କୁ ମିଳିବ ଡିସକାଉଣ୍ଟ, 10%ର ଗୋଟେ ଡିସକାଉଣ୍ଟ ମିଳିବ। ଡିସକାଉଣ୍ଟ ମିଳିଲା ପରେ ଆପଣ ତାକୁ ଆପ୍ଲାଏ କରିପାରିବେ। ଗୋଟେ ବର୍ଷ ପାଇଁ ଆପଣଙ୍କୁ $59 ଭଳିଆ ଆସୁଛି। ତ ମୁଁ କହିବି ତ ବହୁତ ବଢ଼ିଆ ଡିଲ୍। ଭାଇ, ଇଏ ହେଉଛି ମଜା, ଯଦି ତମେ ଗୋଟେ ସ୍କୁଟି ରେଣ୍ଟ କରିବ, ଚଲେଇବ ଥାଇଲାଣ୍ଡରେ, ଏହାର ଗୋଟେ ମଜା ହିଁ ଅଲଗା। ଏଇଟା ଗୋଟେ ସନସେଟ୍ ପଏଣ୍ଟ, ଯେଉଁଟାକି ଆମେ ଡେଫିନେଟଲି ଲେଟ୍ରେ ହିଁ ପହଞ୍ଚୁ, ବଟ୍ ଯାଉଛୁ, ଦେଖାଯାଉ। ସବୁ ଜାଗାରେ ଆମେ ଲେଟ୍ରେ ପହଞ୍ଚିଲେ, ସବୁ ଜାଗାରେ। ୟାରି ପାଇଁ କହିଲା ମ୍ୟାଙ୍ଗୋ ଷ୍ଟିକି ରାଇସ୍ ଖାଇବ। ଭାଇ ସାହାବ, ସନସେଟ୍ ପଏଣ୍ଟରେ ଆମେ ସେଟ୍ ହେଲା ପରେ ପହଞ୍ଚେ। କ'ଣ ସୁଶୀଲ, କେତେ ନମ୍ବର ଝାଟିଆ ତମେ?
क्या बोला तूने?
ହେଉଛି ଏକ ନମ୍ବର ଝାଟିଆ ମୁଁ। ସବୁବେଳେ ୟାରି ପାଇଁ ଲେଟ୍। ରିଟର୍ନ ଯାଉଛନ୍ତି, ଆମେମାନେ ଏବେ ଯାଉଛୁ। କ'ଣ ଭ୍ୟୁ ପଏଣ୍ଟ ଭାଇ, କ'ଣ ଲାଗୁଛି! ଓହୋ ହୋ ହୋ। ଏଇ ଯେଉଁ ଭ୍ୟୁ ପଏଣ୍ଟରେ ଆମେ ଅଛୁ, ଏଇ ଭ୍ୟୁ ପଏଣ୍ଟର ନାଁ ହେଉଛି ପ୍ରମଥେପ୍ କେପ୍। ଆଉ ଏଇଟା 20 କିଲୋମିଟର ଦୂର ଅଛି ଫୁକେତରୁ। ତ ତମେ ଆରାମସେ ଗୋଟେ ସ୍କୁଟି ରେଣ୍ଟ କରିକି ଆସିପାରିବ।
ରାସ୍ତାରେ ଯାଉଛେ, ମାନେ ଗୋଟିଏ ବି ଗାଡ଼ି ନାହିଁ ଭାଇ, ଆଉ ଏତେ ଫାଙ୍କା ରୋଡ, ମାନେ ଆମର ଫାଟିକି ଚାର ଆଠଣା। ଆମେ କଥା ହଉଛେ ବି, ଯଦି ଆମକୁ କିଏ ଗୋଟେ ଆସିକି ଲୋକ କହିବ କି ଭାଇ ମୋବାଇଲ ଦେ ଆଉ ବାଇକ୍ ଯୋଉ ତମ ଗାଡ଼ି ଚଲାଉଛି ସେ ଗାଡ଼ି ବି ଦେ, ମୋତେ ଲାଗୁଛି ଆମକୁ ସେଇଟା ଦେବାକୁ ପଡ଼ିବ। ଏତେ ଡର ଲାଗୁଛି ଆମକୁ ଭାଇ, କୁହ ହିଁ ନାହିଁ। ସୁଶୀଲ କହୁଛି ଭାଇ ମୋବାଇଲରେ ଭିଡ଼ିଓ ବନାଉନି, କିଏ ଗୋଟେ ଆସିବ ମୋବାଇଲଟା ଟାଣିକି ପଳେଇବ, ଯଦି ଆମେ କିଛି କରିପାରିବାନି। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ହେବ ବହୁତ ସ୍ପେଶାଲ, କାହିଁକିନା ଆଜି ଆମେ ଫୁକେତର କେତେଟା ଟୁରିଷ୍ଟ ଆଟ୍ରାକ୍ସନ୍ ଜାଗା ଆମେ ବୁଲିବୁ, ଆଉ ସେଟା ବି ପୁରା ସ୍କୁଟିରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜି ଆମେ ଥାଇଲାଣ୍ଡରେ ସବୁ କିଛି କରିବୁ ଇଣ୍ଡିଆନ୍ ମନିରେ।
बाप को भेज, तेरे बस की बात नहीं।
ଭାଇ, ଥାଇଲାଣ୍ଡରେ ଦିନ ବେଳେ କେହି ବି ନାହାନ୍ତି ରାସ୍ତାରେ, ରାତିରେ ଏ ରାସ୍ତା ପୁରା ଫୁଲ୍। ଆଉ ଆଗରେ ଯେଉଁ ଭ୍ୟୁ ଅଛି, ଇଏ ତ ପୁରା ଖତରନାକ ଭ୍ୟୁ ଭାଇ। ତ ଆମମାନେ ଆଜି ସକାଳୁ 7ଟା ବେଳେ ବାହାରିଛୁ ଦୁଇଟା ଟାର୍ଗେଟରେ, ସ୍କୁଟିରେ ପୁରା ଫୁକେତ, ମାନେ ପାଖାପାଖି 100 ସମଥିଙ୍ଗ କିଲୋମିଟର ହେବ, ସେତିକି ବାଟ ଆମେ ବୁଲିବୁ। ଆରମ୍ଭ କରିବା ମୋଷ୍ଟ ଏକ୍ସାଇଟେଡ୍ ବାଲା blog, Scooty Day with the Odia Tourist and Das ବାବୁ। ଖାଇ ଚାଲିଲା ଖାଲି ସେ। TCB ବ୍ୟାଙ୍କରେ ଆମେ ପକାଉଛେ ତେଲ। 2 ଲିଟର ତେଲ ପଡ଼ିଲା 91 ବାଟ୍, ମାନେ ଇଣ୍ଡିଆନ୍ କରେନ୍ସିରେ କେତେ, 200 ଟଙ୍କା ଭଳିଆ। ଆଉ ବ୍ରେକଫାଷ୍ଟ ପାଇଁ ଆମେ ଏବେ ଯିବା 7-Eleven, ଦେଖିବା କ'ଣ ଅଛି। ଭାଇ, ବ୍ରେକଫାଷ୍ଟ ପାଇଁ ମୁଁ ନେଲି ଗୋଟେ କ୍ଷୀର, ଗୋଟେ କଦଳୀ ଆଉ ଗୋଟେ କେକ୍, ତିନିଟା ଜିନିଷ ମୁଁ ନେଲି। ଦେଖିବା କେତେ ଟଙ୍କା ହେଉଛି। ଭାଇ, ବ୍ରେକଫାଷ୍ଟ ଆମର ବିଲ୍ ହେଲା 55 ବାଟ୍। ଫାଇନାଲି ଆମେ ପହଞ୍ଚିଗଲୁ ୱାଟ୍ ଚାଲନ୍ ଟେମ୍ପଲରେ, ଯେଉଁଟାକି ବହୁତ ସୁନ୍ଦର, ଯାହାର ହିଷ୍ଟ୍ରି ବହୁତ ପୁରୁଣା। ମାନେ ଦୁଇ ଜଣ ଚାଇନିଜ୍ ଲୋକ ଆସିଥିଲେ ଏଇ ଜାଗାକୁ, ଏଇ ଜାଗାର ପପୁଲେସନକୁ ଗ୍ରୋଥ୍, ମାନେ ପପୁଲେସନ୍ ଗ୍ରୋଥକୁ ବଢ଼େଇବା ପାଇଁ। ତାପରେ ଏଇଠି ତାଙ୍କ ନାଁରେ ଏଇଠି ବହୁତ ସାରା ମନ୍ଦିର ହେଇଛି, ଯେମିତି ଦେଖିପାରିବ ଏଠି ଗୋଟେ ମନ୍ଦିର ଅଛି, ଇଏ ଗୋଟେ ମନ୍ଦିର, ଇଏ ଗୋଟେ ମନ୍ଦିର, ଏମିତି ବହୁତ ସାରା ମନ୍ଦିର ଅଛି। ଦେଖ, ଥାଇଲାଣ୍ଡରେ ହାତୀକୁ ବହୁତ ହି ବେଶୀ ଭଲ ପାଇବା ଦିଅନ୍ତି, ପୂଜା କରନ୍ତି। ଆମ ଇଣ୍ଡିଆରେ ବି କରନ୍ତି। ଇଣ୍ଡିଆରେ ଯେମିତି ଆମ ମନ୍ଦିରମାନଙ୍କ ସାମ୍ନାରେ ବାଘ ମୂର୍ତ୍ତି ଥାଏ, ସିଂହ ମୂର୍ତ୍ତି ଥାଏ, ଠିକ୍ ସେମିତି ହାତୀ ମୂର୍ତ୍ତି ବି ଥାଏ। କିନ୍ତୁ ଏଠି ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଆପଣମାନଙ୍କୁ ହାତୀର ମୂର୍ତ୍ତିକୁ ପୂଜା ହେବାର ଦେଖିବାକୁ ମିଳିବ। ସବୁ ଧର୍ମର ଖୁବସୁରତି ଅଛି, ସବୁ ଧର୍ମର କିଛି ନୀତି ଅଛି, କିଛି ନିୟମ ଅଛି, ଯେଉଁଟାକି ଆମ ସମସ୍ତଙ୍କୁ ମାନିବା କଥା। ଆଉ ମୋତେ ବେଶୀ କିଛି ଜଣା ନାହିଁ ବୁଦ୍ଧଙ୍କ ବିଷୟରେ, ମାନେ ପଢ଼ିଛି ମୁଁ, କିନ୍ତୁ ବୁଦ୍ଧଙ୍କ ମନ୍ଦିରରେ କେମିତି ପୂଜା କରାଯାଏ ମୁଁ ଦେଖିଲି। ସେଠି ଲୋକମାନେ ହାତ ଯୋଡ଼ିକି ବସୁଛନ୍ତି, ମାନେ ଯେମିତି ଆମେ ଦେବାଦେବୀଙ୍କୁ ଆଣ୍ଠୁ ମାଡ଼ିକି ପୂଜା କରୁ, ତାଙ୍କର ପ୍ରାର୍ଥନା କରୁ, ଠିକ୍ ସେମିତି ବୁଦ୍ଧଙ୍କର ବି ସେମ୍ ପୂଜା ହିଁ ହୁଏ। ଆଉ ଆମେ ସମସ୍ତେ ଜାଣିଛୁ ବୁଦ୍ଧ ହିନ୍ଦୁ ଥିଲେ ଫାର୍ଷ୍ଟ, ତାପରେ ତାଙ୍କର ରୀତିନୀତିକୁ ମାନିଲେ କିଛି ତାଙ୍କର ଶିଷ୍ୟମାନେ, ଆଉ ସେମାନେ ବୁଦ୍ଧଙ୍କୁ ହିଁ ନିଜ ଭଗବାନ ବୋଲି କରିକି ବହୁତ ଧର୍ମ ଯେଉଁଟା ସେଇଟା ଷ୍ଟାର୍ଟ ହେଇଥିଲା। ତ ଏଇ ଜାଗାର ଖୁବସୁରତି କିଛି ଏଇଆ, ଏଠି ସବୁ ଲୋକମାନେ ଫୁଲ ବିକୁଛନ୍ତି, ଫୁଲ ଏଇଠୁ ନେଇକି ଯାଆନ୍ତି। ଗୋଟେ ତାଳ ପତ୍ର ଟାଇପ୍ର, ହଁ ଏ ଦେଖନ୍ତୁ, ପତ୍ର ପାଖରେ ଫୁଲ ଲାଗିଥାଏ, ସେ ଫୁଲକୁ ନେଇକି ସେମାନେ ମନ୍ଦିରରେ ଦିଅନ୍ତି। ବହୁତ ସୁନ୍ଦର, ବହୁତ ପିସଫୁଲ୍। ସେଇଟା ମନ୍ଦିର ହଉ କି ମସଜିଦ ହଉ କି ବୁଦ୍ଧଙ୍କର ମନ୍ଦିର ହଉ କିମ୍ବା ଚର୍ଚ୍ଚ ହଉ, ସବୁ ଜାଗାରେ ଗୋଟେ ଶାନ୍ତି ଅଛି, କାହିଁକିନା ଏଇଠି ଲୋକମାନେ ଆସନ୍ତି କେବଳ ପଜିଟିଭିଟି ଜିନିଷକୁ ସ୍ପ୍ରେଡ୍ କରିବା ପାଇଁ। ତ ଏଇ ଜାଗାକୁ ଆସିଲେ ନା ଗୋଟେ ଅଲଗା କିଛି ଲାଗେ, ବହୁତ ଶାନ୍ତି ଲାଗେ, ବହୁତ ସୁକୁନ ଲାଗେ। ବହୁତ ବଡ଼, ବାପରେ ବାପ, ମୁଁ ତ କହିପାରିବିନି ଆପଣଙ୍କୁ ଏଇଟା କେତେ ଲମ୍ବା ଅଛି। ଛୋଟ କପଡ଼ା, ଜୋତା, କ୍ୟାପ୍ ଏସବୁ ବ୍ୟାନ୍ ଅଛି। ଯେବେ ବି ଆସିବ, ଯେମିତି ଡ୍ରେସ୍ ପିନ୍ଧାଯାଏ ସେମିତି ପିନ୍ଧିକି ଆସିବ, ବ୍ୟାକଲେସ୍ ଆଲାଉ ନାହିଁ। ପୁରା ପରଫେକ୍ଟ, ମାନେ ପୁରା ଭଲ ଡ୍ରେସ୍, ଯେଉଁଟା ଆମେ ଯେମିତି ଆମ ଇଣ୍ଡିଆନ୍ ଡ୍ରେସ୍ ସବୁ ଅଛି ସେସବୁ ପିନ୍ଧିଲେ ବି ଚଳିବ। ଭଲ ଡ୍ରେସ୍ ପିନ୍ଧିକି ଆସିବ, ତାହେଲେ ଯାଇକି ଆ ଭିତରକୁ ଏଣ୍ଟ୍ରି ଦେବେ, ନହେଲେ ଏଣ୍ଟ୍ରି ଦେବେନି। ଯେଉଁ ଆପଣ ଶୁଣୁଛନ୍ତି ଆୱାଜଟା, ୟା ଭିତରେ ସେମାନେ କ'ଣ ଗୋଟେ ଫୁଟଉଛନ୍ତି, ଧୂଆଁ ବାହାରୁଛି।
ତ ଏବେ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର ଓଲ୍ଡ ଟାଉନ୍, ଯୋଉଟା ଲିଙ୍ଗରାଜ ମନ୍ଦିର ଅଛି। ଆଉ
ଆମେ ଯାଉଛେ ଫୁକେତର ଓଲ୍ଡ ଟାଉନ୍।
ଆଚ୍ଛା, ହଁ। ତ ଏବେ ଆମେ ବାହାରି ପଡ଼ିଲୁ ଫୁକେତର ଓଲ୍ଡ ଟାଉନ୍। ତ ଫୁକେତର ଓଲ୍ଡ ଟାଉନ୍ ମାନେ ଏଇଟା ହେଲା ଫୁକେତର ପୁରୁଣା ସହର ବୋଲି ମୁଁ ଜମାରୁ ଜାଣିନି।
ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି।
ତ ସେଇଠି ଅଛି ବହୁତ ସାରା ଭେରାଇଟି ଭେରାଇଟି ଇନଷ୍ଟାଗ୍ରାମେବଲ ଜାଗା, ଦୋକାନ ପତ୍ର ସବୁ। ସେଠି ଧୂଆଁ କରି
ସତରେ ମାନେ ମୁଁ ସିରିୟସଲି କହୁଛି, ଏ କେବଳ ଇନଷ୍ଟାଗ୍ରାମ ପାଇଁ ଆସିଛି ଭାଇ।
ସେଠି ଧୂଆଁ କରି ଫଟୋ ଉଠେଇବା।
ବୁଦ୍ଧ ମନ୍ଦିରରେ ଫଟୋ ଉଠେଇ ଦେଇକି ପୁରା ଚାଇନିଜ ଟାଇପର ପୁରା ବୁଦ୍ଧ ଗୀତ। ମୁଁ କହିଲି, ମତେ ଲାଗିଲା ଇଏ ବୋଧେ ସତରେ ସଂସ୍କୃତ ପଢିଛି ଆଉ ବୁଦ୍ଧଂ ଶରଣଂ ଗଚ୍ଛାମି, ଇଏ ପଳେଇଲା ବୋଧେ ଆଉ।
ଫିଲ୍ ଆସିବା ଦରକାର ନା କ'ଣ ଯେ ଭାଇ? ତ ମର୍ସିଡିଜଟା ଗୋଟେ ଭଡ଼ା ନେବି ବୋଲି ଭାବୁଛି। ତ ଯିଏ ଯିଏ ମର୍ସିଡିଜ ମୁଁ ଭଡ଼ାରେ ନେଇ ନେକ୍ସଟ ବ୍ଲଗରେ ବୁଲିବ ବୋଲି ଚାହୁଁଛ, ସେମାନେ ସବୁ ସୁପର ଚାଟ୍ କର ଜଲ୍ଦି, ହେଲା।
मस्त जोक मारा रे या, हंस रे हलकट हंस।
ପଇସା ସବୁ ପଠେଇବ, କହିବ ଭାଇ ନିଅ ମର୍ସିଡିଜ କିଣିବ ବୋଲି କହି, ହେଲା। କିଛି ନହେଲେ ପ୍ରିମିୟମ ସବସ୍କ୍ରିପସନ ନେଇଯାଅ, ହେଲା। ତ ତମ ଲେଖାଟା ରାଇଟ୍ କରିଦା ବାଛାଲାଙ୍ଗ ସ୍କୁଲ।
ପହଞ୍ଚିଗଲୁ ଓଲ୍ଡ ଟାଉନ୍ ଫୁକେତରେ। ଆଉ ଫୁକେତର ଓଲ୍ଡ ଟାଉନ୍ଟା ଏତେ ସୁନ୍ଦର, କ'ଣ ବି ଆଉ କହିବି। ଦେଖନ୍ତୁ, ଓହୋ ହୋ, ଆଠୁ ଯଦି ଆଉ କ'ଣ ସୁନ୍ଦର ଥିବ, ମୁଁ ଆଉ କ'ଣ କହିବି। ଖାଲି ଏ ବିଲ୍ଡିଂ ନୁହଁ, ଆହୁରି ବହୁତ କିଛି ଅଛି ସୁନ୍ଦର ଜିନିଷ। ରାଇଟ୍ ଯିବା ନା?
ଲେଫ୍ଟ ଯିବା ବୋଲି।
ଲେଫ୍ଟ ରାସ୍ତା ନାହିଁ। କ'ଣ ସୁଶୀଲ, କାହାର ସୁଟିଂ ଚାଲିଥିଲା? ତମେ ପୁରା ଖୁସିରେ ପୁରା ଲଟପଟ ହେଇଯାଉଛ।
ସିଏ ହେଲା କନ୍ନଡ଼ ଷ୍ଟାର ଦର୍ଶନ।
ଦର୍ଶନ। ବହୁତ ବଡ଼ ଷ୍ଟାର।
ଦର୍ଶନର ଡେଭିଲ ହଁ, ବହୁତ ବଡ଼ ଡେଭିଲ ମୁଭି ବୋଲି କହି ତାର ସୁଟିଂ ଚାଲିଥିଲା।
ଭାଇମାନେ, ଆମେ ଏବେ ଏମିତି ଗୋଟେ ବିଚ୍କୁ ଯାଉଛୁ ଯେଉଁଠି ଟୁରିଷ୍ଟ କହିବାକୁ ଗଲେ ଜିରୋ, ମାନେ କେହି ନାହାନ୍ତି, କେବଳ ଆମେ। କାହିଁକିନା ବାହାରେ ପାର୍କିଂରେ ଗୋଟିଏ ବି ଗାଡ଼ି ଲାଗିନି। ଆମେ ପୁରା ବୁଢ଼ା ଦ୍ୱୀପରେ ଗାଡ଼ିଟା ପାର୍କ କରିକି ଯାଉଛୁ। ଆଉ ଏମିତିଆ କିଛି ରାସ୍ତା। ସେ କହିଲେ କି 400 ମିଟର ପରେ ବିଚ୍ ତମେ ପାଇବ, ବହୁତ ସୁନ୍ଦର ବିଚ୍। ଆଉ ଏଇଠି ଫୁଲ୍ ମୁନ୍ ପାର୍ଟି ହୁଏ ଏଇ ବିଚ୍ରେ। ମୁଁ ବାରମ୍ବାର ତଳକୁ ଦେଖୁଛି, କାହିଁକିନା ମୋତେ ରାସ୍ତା ବି ଦେଖିବାକୁ ପଡ଼ିବ। ଏଇଭଳିଆ ସବୁ ରାସ୍ତା। ବହୁତ ବାଟ, ପାଖାପାଖି 20 କିଲୋମିଟର ଡ୍ରାଇଭ୍ କରିକି ଆମେ ଏଇଠିକି ଆସିଲୁ। ମଜା ଲାଗୁଛି ଯିବା ପାଇଁ, ବଢ଼ିଆ ହେଇଛି ବାକି। ବିଚ୍କୁ ଯିବା ପାଇଁ କେମିତିଆ ରାସ୍ତା ଦେଖନ୍ତୁ। ଆପଣମାନେ ବି ଯାଇପାରିବେ। ଥାଇଲାଣ୍ଡ ଆସିଲେ ଆପଣମାନେ ଆସିବେ ଫୁକେତ। ମୁଁ ତ ଥାଇଲାଣ୍ଡ ଆସିଛି, ବ୍ୟାଙ୍କକ୍ ଆଉ ପଟାୟ ଦୁଇଟା ଜାଗା ସ୍କିପ୍ କରିଦେଇଛି, କାହିଁକିନା ମୋତେ ସେଭଳିଆ ଜାଗା ଯିବାର ନାହିଁ ଯେଉଁଠି ବହୁତ ଟୁରିଷ୍ଟ ଯାଉଛନ୍ତି। ହଁ, ଫୁକେତକୁ ବି ଟୁରିଷ୍ଟ ଆସନ୍ତି। ଫୁକେତ ଟିକେ ଏକ୍ସପେନ୍ସିଭ୍ ରାଦର ଦେନ୍ ଥାଇଲାଣ୍ଡ ଆଉ ପଟାୟ, ବଟ୍ ବହୁତ ସୁନ୍ଦର। ଏଇ ଯେଉଁ ଜାଗା ଦେଖୁଛନ୍ତି, ଦେଖନ୍ତୁ, କେହି ଜଣେ ନାହାନ୍ତି। କେତେ ସୁକୁନ, କେତେ ଶାନ୍ତି। ଆପଣମାନେ ଆସିପାରିବେ। ଏଠିକି ଆସିବା ପାଇଁ ଆପଣଙ୍କୁ ନିହାତି ଦରକାର ଗୋଟେ ସ୍କୁଟିର ରେଣ୍ଟ କିମ୍ବା ବାଇକ୍ ରେଣ୍ଟ, ଯେଉଁଟାକି ଆପଣ କରିପାରିବେ। ଆଉ ଆପଣଙ୍କ ପାଖରେ ଯଦି ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସ ଅଛି, ବାଇକ୍ ଡ୍ରାଇଭିଂ ଲାଇସେନ୍ସ, ତାହେଲେ ଆପଣ ସେଇଟା ଆରାମସେ ଆପ୍ଲାଏ କରିପାରିବେ ଭୁବନେଶ୍ୱରରେ ଥାଇକି। ମାତ୍ର 8 ମିନିଟ୍ରେ ଆପଣଙ୍କୁ ମିଳିଯିବ। ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆପଣ ଯଦି ଥାଇଲାଣ୍ଡର ପ୍ଲାନ୍ କରୁଛନ୍ତି, ତାହେଲେ ଲାଇସେନ୍ସଟା ନେଇକି ଆସନ୍ତୁ, ବହୁତ କାମ ଦେବ। ସିରିୟସଲି ଆପଣ ଆସିଲା ପରେ ମନେ ପକାଇବେ। ଯେତିକି ବାଟ ଆମେ ଆସିଲୁଣି, ମୁଣ୍ଡ ଖରାପ ହେଲାଣି। ରିଟର୍ନ ଆସିଲା ବେଳେ କେମିତି ଲାଗିବ? କି କଷ୍ଟ ଯେ ପ୍ରଭୁ। କେତେ ଲୋକ ଅଛନ୍ତି ଏଇଠି। ବସିଲା ସୁଶୀଲ। Swim here. Nice. Sushil, ଟିକେ ଗାଧେଇ ଦିଅ ପ୍ଲିଜ୍, ମୁଁ ପ୍ୟାଣ୍ଟ କାଢ଼ିକି ଦେଇଦେବି। ସୁଶୀଲ, ଅନଉନି ଇଆଡ଼େ। ଏତେ କଷ୍ଟ କରିକି ଆମେ ଆସିଲେ ତଳକୁ, କେବଳ ବିଚ୍ ଅଛି, କିଛି ଜଣ ଲୋକ ଅଛନ୍ତି ଗାଧଉଛନ୍ତି। ଆଉ ମୁଁ ଯଦି ଜାଣିଥାନ୍ତି, ଡେଫିନେଟଲି ମୁଁ କିଛି ଡ୍ରେସ୍ ନେଇକି ଆସିଥାନ୍ତି, ଗାଧେଇଥାନ୍ତି। ବାପରେ ବାପ, କି ଲୋକ! ମଜା ଆସୁଛି ଭାଇ, ମାନେ ସିରିୟସଲି ବସିବା ପାଇଁ ବହୁତ ଭଲ ଲାଗୁଛି, ବହୁତ ଶାନ୍ତି। ତ ଭାଇ, ଫାଇନାଲି ଟିକେ ଖରା କମିଲା। ଏତେ ଖରା ଥିଲା ଭାଇ, ଆମେ କିଛି କରିପାରୁନଥିଲୁ। ଆଉ ଡ୍ରେସ୍ ବାରମ୍ବାର ମୁଁ ଚେଞ୍ଜ ଏଇଥିପାଇଁ କରୁଛି, କାହିଁକିନା ଗୋଟେ ବ୍ରାଣ୍ଡର ସୁଟ୍ ଆମେ କରୁଛୁ। ଯେଉଁ ଗୋଟେ ବ୍ରାଣ୍ଡ ଅଛି ଟୁଇଲ୍ସ କରିକି, ଆପଣମାନେ ଜାଣିଥିବେ। ସେ ଟୁଇଲ୍ସ ବ୍ରାଣ୍ଡ ମୋ ସହିତ କୋଲାବରେସନ୍ କରିଛି। ମୁଁ ଫୁକେତ ଯେଉଁ ଆସିଛି ବୁଲିବା ପାଇଁ, ମୋତେ କିଛିଟା ଆଉଟଫିଟ୍ ଦେଇଛି। ସେଇଟା ପିନ୍ଧିକି ମୁଁ କି ଗୋଟେ ରିଲ୍ ବନେଇବି, ସରି, ଦୁଇଟା ରିଲ୍, ଗୋଟେ ଓଡ଼ିଆରେ, ଗୋଟେ ଇଂଲିଶରେ, ଯେଉଁଟା ମୋତେ ତାଙ୍କୁ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ ସୁଟିଂ ପାଇଁ ବ୍ୟସ୍ତ। ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲି, ସେ ପୁରା ରେଡ଼ି ଅଛି।
ଖରାଟା ଟିକେ କମିଲେ ଆମେ ସୁଟ୍ ଷ୍ଟାର୍ଟ କରିବୁ। ସାର୍ ଆମର ଶୋଇଯାଇଛନ୍ତି।
ଏଇ ଅନାନି, ଖଟ ପକେଇଦେବି।
ଟାଇମ୍ ହେଲାଣି 3:30 ପାଖାପାଖି, 1.5 ଘଣ୍ଟା ଉପରେ ଆମେ ଏଇଠି ବସିଛୁ ଆଉ ଭଲ ଲାଗୁଛି ବାସ୍। ମାନେ ବିଚ୍ରେ ଆଜି ଲାଷ୍ଟ ଡେ। କେତେ ସୁନ୍ଦର ବିଚ୍ ଦେଖନ୍ତୁ। ସ୍କୁଟି ରେଣ୍ଟରେ ଆଣିଛୁ, ଏଇଟା ରିଟର୍ନ ଦେବାକୁ ପଡ଼ିବ। ତାପରେ ଆମେ ହଷ୍ଟେଲ, ସରି, ହୋଟେଲକୁ ଯିବୁ, ରେଷ୍ଟ ନେବୁ। ସକାଳୁ 9:45ରେ ଆମର ଅଛି ଫ୍ଲାଇଟ୍, ଯେଉଁଟାକି ଚାଙ୍ଗମାଇ ପର୍ଯ୍ୟନ୍ତ। ତ ଆମକୁ ସକାଳୁ 6ଟାରେ ଉଠିକି ଯିବା ପାଇଁ ପଡ଼ିବ ଏୟାରପୋର୍ଟ ପର୍ଯ୍ୟନ୍ତ। ବହୁତ କିଛି କାମ ଅଛି। ଦେଖିବା କ'ଣ ହେଉଛି ଆଗକୁ। ମୁଁ ଏ ଡ୍ରେସ୍ରେ ସୁଟ୍ କରୁଥିଲି। ଜୋତା ଫୋତା ଧରିକି ଆମେ ଚାଲିଲୁ ଲାଷ୍ଟ ଟାଇମ୍ ପାଇଁ ବାଏ ବାଏ ବିଚ୍। ଇଏ ହେଉଛି ବିଚ୍। ଚାଲିଲୁ। ଯେତିକି ସମୟ ବସିଲି ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆଗକୁ ବଢ଼ିବା। ଉଫ୍। ଭାଇ, ଏଇଠି ଲୋକମାନେ ଏତେ ହାରାମି। ଆମେ ଉଠିକି ଆସିଲୁ, ଚାଲି ପାରୁନଥିଲୁ, ପାଣି ମାଗିଲୁ ଗୋଟେ ଦୋକାନରେ। ଯେଉଁ ପାଣିଟା ଦାମ 7 ଟଙ୍କା, ସେ ଆମକୁ କହିଲା 140, ମାନେ 7 ବାଟ, ସେ ଆମକୁ କହିଲା 140 ବାଟ। ଏଠି ଜଣେ ସ୍କୁଟି ବାଲା ବସିଛି, କହୁଛି ମୁଁ ତୁମକୁ ଛାଡ଼ିଦେବି, ମାନେ ପାଖାପାଖି 100 ମିଟର ଭଳିଆ ହେବ, କହୁଛି 50 ବାଟ ନେବି। ମାନେ ଅସୁବିଧାରେ ପଡ଼ିଲେ ମଣିଷମାନେ କେଉଁ ଭଳିଆ ଲୁଟନ୍ତି ତୁମେ ଭାବିଦିଅ। ମୁଁ ପୁରା ଜିଦ୍ରେ ଆସିଲି, ମୁଁ କହିଲି ନାଇଁ, ମୁଁ ନିଜେ ଆଣିକି ଆସିବି। ତ ସିଏ ରେଷ୍ଟ ନେଉଥିଲା, ମୁଁ ଗଲି ସ୍କୁଟି ନେଇକି ଆସିଲି। ବାହାରିବୁ ଏବେ, ବହୁତ ଲେଟ୍ ହେଇଗଲାଣି। 5ଟା ବେଳେ ସ୍କୁଟି ଆମକୁ ରିଟର୍ନ କରିବାର ଥିଲା, ବଟ୍ କ'ଣ କରିବା। ଏଇ ଠାକୁର ବି ଅଛନ୍ତି, ସବୁ ଦେଖୁଛନ୍ତି ସେ। ତ ଭାଇ, ଏଇଠି ଦେଇଦେଲୁ ସ୍କୁଟି, ଆମେ ଏବେ ଯିବା ରୁମ୍। Thank you. ସେ ଚାଲିଲା ମୋତେ ସ୍କୁଟି ବାପସ। ଆଜିର 2000 ବାତ ସେମାନେ ରଖିଥିଲେ ସିକ୍ୟୁରିଟି। ଗାଡ଼ି ଚେକ୍ କଲେ, ଗାଡ଼ିରେ ସ୍କ୍ରାଚ୍ ହେଇଛି ନା କ'ଣ ନାହିଁ, ସବୁ ଚେକ୍ ଚାକ୍ ପରେ ଆରାମସେ ସିଏ କହିଲେ କି ଠିକ୍ ଅଛି, ଯାଅ ତମେ। ଫାଇନାଲି ସବୁ କାମ ସରିଲା ଆଉ ରୁମ୍ ପହଞ୍ଚିବା। ଲଞ୍ଚଟା ସ୍କିପ୍ ହେଇଯାଇଛି, କରିବା ଆମେ ଆଉ ଟିକେ ପରେ। ଏତେ ଥକି ଯାଇଥିଲି କି ମୁଁ ପୁରା ଆସିକି ଶୋଇପଡ଼ିଲି ଆଉ ମୁଁ ଡିନର୍ ବି କରିନଥିଲି। ସେଥିପାଇଁ ସେ ମୋ ପାଇଁ ଡିନର୍ ଆଣିଦେଇଥିଲା 7-Elevenରୁ। ଏଇଟା 46 ବାତ। ଚାଲ ଭାଇ, କଥା ହେବା, ଗୁଡ଼୍ ନାଇଟ୍। ବହୁତ ନିଦ ମୋତେ ଭାଇ, ମୁଁ ଆଖି ଖୋଲି ପାରୁନି, କଥା ବି ହେଇପାରୁନି। ଭିଡ଼ିଓଟା ଏଣ୍ଡ କରିବା ପାଇଁ।